ପିଲାମାନେ, ଗୁଡ୍ ମର୍ଣ୍ଣିଂ। ଆଉ ସମସ୍ତେ କେମିତି ଅଛ? ଭଲ ଅଛ? ସମସ୍ତେ ଖାଇକି ଆସିଛ? ଆଚ୍ଛା ପିଲାମାନେ, ତମେ ପ୍ରତିଦିନ କଣ କର କହିଲ? ଖାଅ। ଚାଲ, ଆଜି ଆମେ ପଢିବା, କିଛି ଜାଣିବା ନିତ୍ୟ କର୍ମ ଉପରେ, ବୁଝିଲ? ଆମେ ପ୍ରତ୍ୟେକ ଦିନ କଣ କରୁ, ବୁଝିଲ? ସକାଳୁ ଉଠି ପ୍ରତ୍ୟେକ ଦିନ ଆମେ କଣ କରୁ? ଫାଷ୍ଟ ସକାଳୁ ଉଠିଲେ କଣ କର କହିଲ? ଦାନ୍ତ ଘଷ। ତାପରେ କଣ କର? ଖାଅ। ତାପରେ କଣ କର? ପାଠ ପଢ। ତାପରେ କଣ କର? ଗାଧାଅ। ତାପରେ ଅଙ୍ଗନବାଡି ଆସ। ଆଚ୍ଛା, ଠିକ ଅଛି। ଆଜି ମୁଁ ବି ତମକୁ ସେ ବିଷୟରେ ବୁଝେଇବି। ଆଜ୍ଞା, ଝଟି ଝଟି। ଆଚ୍ଛା, ଫାଷ୍ଟ ଆମେ କଣ କରୁ? ପ୍ରଥମେ ଆମେ ଯେତେବେଳେ ସକାଳୁ ଉଠୁ, ମୁହଁ ଧୋ। ମୁହଁ କେମିତି ଧୋଇବ? ମୁହଁ ପାଣି ଆଣିକି ମୁହଁ ଏମିତି ଧୋଇବ। ହଁ, ତାପରେ ହଉଛି କଣ କରୁ? ଦାନ୍ତ କେମିତି ଘଷ? ଦାନ୍ତ ଏମିତି ଘଷ। ଆଚ୍ଛା, ତାପରେ କଣ କର? ଖାଅ। ଖାଅ କେମିତି? ଏମିତି ଖାଅ। ତାପରେ ଖାଇସାରିଲା ପରେ କଣ କର? ପାଠ କେମିତି ବସିକି ପଢ? ଚକାସନ ପକେଇ ପାଠ ପଢ। ଆଚ୍ଛା, ତାପରେ କଣ କର? ଗାଧାଅ। ହଁ, ତାପରେ କଣ? ଗାଧା କେମିତି? ପାଣି ଢଳେଇକି ଗାଧାଇକି କଣ? ଆଚ୍ଛା, ଅଙ୍ଗନବାଡି ଆସ। ଅଙ୍ଗନବାଡି କେମିତି ଆସ? କାନ୍ଧରେ ତ ନିହାତି ବ୍ୟାଗ ପକେଇକି ଆସ। ଆଚ୍ଛା, ଏଇଠିକି ଆସିଲ, ଏଇଠି ଦି ଜଣ ଆସ, ଦି ଜଣ ଆସ। ଆଚ୍ଛା କହିଲ, ଅଙ୍ଗନବାଡି କେମିତି ବ୍ୟାଗ ପକେଇକି ଆସ? ଏମିତି ବ୍ୟାଗ ପକେଇକି ଆସ। ଆଚ୍ଛା, ତାପରେ ଅଙ୍ଗନବାଡିରେ କଣ କର? ପାଠ ପଢ। ଆଚ୍ଛା, ପାଠ ପଢିକି ଖେଳ। ଆଚ୍ଛା, ତାପରେ? ଖାଅ। ଖାଇକି ସ୍କୁଲ ଛୁଟି ହୁଏ, ଘରକୁ ଯାଅ। ଆଚ୍ଛା, ତାହେଲେ ତମେ ସବୁଦିନ ସକାଳୁ ଏଇ ନିତ୍ୟ କାମ କର। ଆଚ୍ଛା, ତାହେଲେ ପିଲାମାନେ ସମସ୍ତେ ଜାଣିଛ ଆଉ ସକାଳୁ ଉଠି ସାରିଲା ପରେ କଣ କର ଆଉ, ନା ସବୁ ଜାଣିଦେଇଛ? ଆଚ୍ଛା, ତମେ ଆମର ସୁନା ପିଲା। ହଁ, ତମେ ଆମର ସୁନା ପିଲା। ଠିକ ଅଛି। ପ୍ରତ୍ୟେକ ଦିନ ଉଠି ସାରିଲା ପରେ ଏଇ ସବୁ ନିତ୍ୟ କର୍ମ କରିକି ପ୍ରତ୍ୟେକ ଦିନ ସ୍କୁଲକୁ ଆସିବ, ବୁଝିଲ?